ଭାଇ, ଅନ୍ଧାରରେ କ'ଣ କରୁଛ? ଗୋଟିଏ କାହାଣୀ ଲେଖୁଥିଲି। କିନ୍ତୁ ଏ ଅନ୍ଧାରରେ କାହିଁକି? ଲାଇନ୍ ଆସୁ, ଲେଖିବ। ଅନ୍ଧାର ତ ରହିବ, କାହିଁକି ନା ଏ କାହାଣୀ ହିଁ ଅନ୍ଧାରର, ଅନ୍ଧାରର ରାଣୀ ଏକଦାନ୍ତ୍ରୀର। ଏକଦାନ୍ତ୍ରୀ ସେ କିଏ?
ମନେ ରଖନ୍ତୁ, ଯେତେବେଳେ ବି ଏହି ନାମ ଆସିବ, ମନେ ମନେ ଗାୟତ୍ରୀ ନାମ ଜପ କରିବେ। ଶୁଣିପାରିବ? ଆଉ ଆପଣମାନେ ଶୁଣିପାରିବେ ସେ କିଏ? ତ ଶୁଣନ୍ତୁ।
ଅତି ପୁରୁଣା ଦିନର କଥା। ଘନ ଜଙ୍ଗଲ ଓ ପାହାଡ଼ିଆ ସୌନ୍ଦର୍ଯ୍ୟରେ ଘେରି ରହିଥିବା କଳାହାଣ୍ଡିର ମନୋହର ପରିବେଶରେ ଏକ ଛୋଟ ଗାଁ। ଗାଁର ନାମ ଥିଲା ରାମପୁର। ସେହି ଗାଁରେ ଗୋଟିଏ ଛୋଟ ସ୍କୁଲ ଥିଲା। ପ୍ରାୟ 100 ଛାତ୍ର ପଢୁଥିଲେ ସେଠାରେ। ପ୍ରତିଦିନ ସନ୍ଧ୍ୟା 4ଟାରେ ସ୍କୁଲ ବନ୍ଦ ହେଇଯାଉଥିଲା। ତାପରେ ପୁରା ସ୍କୁଲ ନିଶବ୍ଦ। ଚୋରି ଓ ଅଜଣା ଭୟରୁ ସୁରକ୍ଷା ପାଇଁ ଗୋଟିଏ ୱାଚମ୍ୟାନକୁ ସେଠାରେ ରଖାଯାଇଥିଲା। ଦିନ ପରେ ଦିନ ବିତି ଚାଲିଥାଏ, କିନ୍ତୁ ହଠାତ୍ ଗୋଟିଏ ଦିନ କଳା ଅନ୍ଧାରିଆ ମେଘ ରାମପୁରର ଆକାଶକୁ ଢାଙ୍କିଦେଲା। ବର୍ଷାର ଜୋର, ପବନର ହୁଙ୍କାର, ବିଜୁଳିର ତୀବ୍ର ଘଡ଼ଘଡ଼ି, ଏମିତି ତାଣ୍ଡବ ଗ୍ରାମବାସୀମାନେ କେବେ ଦେଖିନଥିଲେ। ଏହି ତୁଫାନି ସନ୍ଧ୍ୟାରେ ହଠାତ୍ ସ୍କୁଲ ଭିତରୁ ଏକ ଅଜଣା ଶବ୍ଦ ଶୁଣାଗଲା। ୱାଚମ୍ୟାନର ଶରୀର କମ୍ପିଗଲା, କିନ୍ତୁ ସେ ସାହସ କରି ଧାଇଁଗଲା ସ୍କୁଲ ଭିତରକୁ। ଗଲାବେଳେ ସେ ଦେଖିଲା ଭିଜା ମାଟିରେ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ପାଦ ଚିହ୍ନ। ଡରରେ ସେ ପୁରା ଥରି ଯାଉଥାଏ। ହେଲେ ବି ସେ ସାହସ ରଖି ଆଗକୁ ବଢ଼ୁଥାଏ। ହଠାତ୍ ଗୋଟିଏ କ୍ଲାସରୁମ୍ରୁ ଶୁଭିଲା ଛୋଟ ଛୁଆର ବିକରାଳ ହସ। ଧୀରେ ଧୀରେ ୱାଚମ୍ୟାନ୍ କ୍ଲାସରୁମ୍ ଆଡ଼କୁ ବଢ଼ିଲା ଓ କବାଟ ଖୋଲିଲା। କ୍ଲାସରେ ତ କିଏ ବି ନଥିଲେ।
ଏ କ'ଣ? କ୍ଲାସରୁମ୍ରେ ତ କିଏ ନାହିଁ, ତ ସେ ହସିବା ଆବାଜ କାହାର ଥିଲା? ଏହି କଥା ଭାବୁ ଭାବୁ ୱାଚମ୍ୟାନକୁ ଲାଗିଲା, କ'ଣ ତା ପଛରେ କିଏ ଅଛି କି? ଆଉ ଯେମିତି ସେ ପଛକୁ ଚାହିଁଲା, ତା ପଛରେ ଥିଲା ଗୋଟିଏ ଭୟାନକ ମୁଣ୍ଡ। ଭୟରେ ୱାଚମ୍ୟାନ ଦୌଡ଼ିବାକୁ ଲାଗିଲା, ଆଉ ସେ ମୁଣ୍ଡ ମଧ୍ୟ ତାକୁ ପିଛା କରି ଚାଲିଥାଏ। ୱାଚମ୍ୟାନ ଯୁଆଡ଼େ ଯାଉଥାଏ, ସେ ମୁଣ୍ଡ ତାର ପଛରେ ପଛରେ ହିଁ ଚାଲିଥାଏ। ମୁଣ୍ଡଟି ହଠାତ୍ ଗୋଟିଏ ନିଆଁର ମୁଣ୍ଡରେ ପରିଣତ ହୋଇଗଲା। ୱାଚମ୍ୟାନର ଶରୀର ଭୟରେ ପୁରା ଶୀତଳ ପଡ଼ିଯାଇଥାଏ। ମୁଣ୍ଡଟି ହଠାତ୍ ତାର ପୂର୍ଣ୍ଣ ସ୍ୱରୂପରେ ଆସିଲା। କି ଭୟଙ୍କର ସେ ରୂପ! ୱାଚମ୍ୟାନର ଗୋଡ଼ ହାତ କିଛି ବି କାମ କରୁନଥାଏ। ଭୟରେ ତା ପାଟିରୁ ଆବାଜ ବି ଚାଲିଗଲା। ସେ କିଛି କହିପାରୁନଥାଏ। ଆଉ ସେ ସେଇ ଭୟାନକ ଦୃଶ୍ୟ ନ ଦେଖିପାରି ସେହି ଜାଗାରେ ହିଁ ଟଳି ପଡ଼ିଲା।
ଏକଦାନ୍ତ୍ରୀ ତାକୁ ମାରିଦେଲା କି?
ନା। ଆରେ, ହଠାତ୍ ଏ ପବନ କୋଉଠୁ ଆସିଲା? ଓଃ, କି ଗନ୍ଧ! ଆରେ ରବି, ତୁ ଗାୟତ୍ରୀ ମନ୍ତ୍ର ଜାପ କରୁଥିଲୁ ତ? ଏ କଣ କଲୁ ତୁ? ଏ ଗନ୍ଧ ସହି ହଉନି।